ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରୁ ଦେଖିକି ଜାଣିସାରିଥିବେ, ମୁଁ ଭୁବନେଶ୍ୱରରେ ଏବେ ଅଛି। ଆଉ ଭୁବନେଶ୍ୱର ଆସିଥିଲି 2ଟା ରିଜନ୍ ପାଇଁ। ଗୋଟେ ହେଉଛି ରିନି ଯିବାର ଥିଲା, ଆଉ ଗୋଟେ ଆଙ୍କର ଡେଣ୍ଟିଷ୍ଟ ପାଖରେ ଚେକଅପ୍ ଥିଲା। ଆଉ କାଲି ତ ଆଙ୍କର ଡେଣ୍ଟିଷ୍ଟଙ୍କ ପାଖରେ ଯେଉଁ ଚେକଅପ୍ଟା ଥିଲା, ଫାଷ୍ଟ ଗୋଟେ ଯେଉଁଟା ସର୍ଜରୀ ଥିଲା, ଛୋଟ ସର୍ଜରୀଟା ଥିଲା, ସେଇଟା ସରିଯାଇଛି କାଲି। ଏବେ ମୁଁ ଯାଉଛି, ମୋର 2ଟା କାମ ଅଛି କରିବା ପାଇଁ। ଗୋଟେ ହେଉଛି ମୁଁ ଯିବି, ମୋର ପେଣ୍ଟିଂଟା ଯେଉଁ ଥିଲା ସେଇଟାକୁ କୋରିଅର କରିବାର ଅଛି। ଆଉ ଗୋଟେ ଅଛି ବ୍ୟାଙ୍କରେ କାମ। ବ୍ୟାଙ୍କରେ କ'ଣ କାମ ଅଛି, ସେଠି ମୁଁ ଆପଣମାନଙ୍କୁ ବ୍ୟାଙ୍କରେ ଯାଇକି ହିଁ ଜଣେଇଦେବି। ଆଉ ସକାଳୁ ସକାଳୁ ମମି ଆଜି ଯେମିତିକି ଆମର ସକାଳୁ ମମି ବ୍ରେକଫାଷ୍ଟରେ ଆଜି ପୋହା ଆଉ ମଟର ଆଳୁ ତରକାରୀ ଗୋଟେ ବନେଇଥିଲା, ତାକୁ ପୁରା ଖାଇଦେଇକି ବଢ଼ିଆ ଶାନ୍ତି ଲାଗିଲା। ତାପରେ ସକାଳୁ କ'ଣ କ'ଣ ସବୁ ଏପର୍ଯ୍ୟନ୍ତ ହେଇଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ। ତା ଭିତରେ ଯାଉଛି ଫାଷ୍ଟ କୋରିଅର କରିଦେବି, ତାପରେ ବ୍ୟାଙ୍କରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ଆମର ପୁରା ତଳେ ଗୋଟେ ଜାଗାରେ କଖାରୁ ଫୁଲ ବିକ୍ରି ହେଉଛି। ଆଉ ଆମ ଛାତ ଉପରେ ପୁରା ତ ଆମର ବାଲକୋନିରୁ ପୁରା ଦେଖାଯାଏ। ମମି ଦେଖିକି କହିଲା, ଜିନି ତୋ ପାଇଁ ବାପା ଆଣିବେ କି ନାହିଁ ବୋଲି। ବାପା ସାଙ୍ଗେ ସାଙ୍ଗେ ପୁରା ରେଡ଼ି ହେଇକି ଗଲେଣି। ମୁଁ ଦେଖାଉଛି, ବାପା ଆମର ଯାଇଛନ୍ତି, ଯିବେ ଏବେ କଖାରୁ ଫୁଲ ନେଇକି ଆସିବେ। ଦେଖନ୍ତୁ କେତେ ସାରା କଖାରୁ ଫୁଲ, ଆଉ ଗହଳି ପୁରା ଜୋରଦାର ଏଠି ହେଇଗଲାଣି, କାହିଁକିନା ରେୟାର ଜିନିଷ ମିଳିଲେ ବାହାର ଜାଗାରେ ସମସ୍ତଙ୍କୁ ଦରକାର ହୁଏ କଖାରୁ ଫୁଲ ଆଉ କଖାରୁ ଡଙ୍କ। ବାପା ବି ଯାଇକି ପହଞ୍ଚିଗଲେଣି ସେ ଗଳିରେ, ମାନେ ସେ ଗହଳିରେ ସାମିଲ ହେବା ପାଇଁ। ଆଉ ବାପା ଦେଖିବା କ'ଣ କ'ଣ ଆଣିଛନ୍ତି, କଖାରୁ ଫୁଲ ଆଣିଛନ୍ତି ନା କଖାରୁ ଡଙ୍କ ଆଣିଛନ୍ତି। ବାପା ଆମର 2 ବିଡ଼ା କଖାରୁ ଫୁଲ ନେଇ ଆସିଲେ। ହଁ, ଗୋଟେ ବାପା ଗୋଟେ ବଢ଼ିଆ ସୁନ୍ଦର ପତ୍ର। ମମି ଉପରୁ ଦେଖିକି କହିଲା, ବ୍ୟାଗରୁ ଆଣ, ବ୍ୟାଗରୁ ଆଣ, ବ୍ୟାଗରୁ ଆଣ, ବ୍ୟାଗରୁ ଆଣ ବୋଲି। ବାପା ଗୋଟେ ଆଣୁଛନ୍ତି ତଳୁ। ଏତେ ନାହିଁ, ସେ 2ଟା ବି ଆଣିଲେ ବାପା।
ଦେଖୁନ, ସେ ଭଲ ଅଛି ସେ ଫୁଲ।
ହଁ, ଭଲ ଅଛି, ଠିକ୍ ଅଛି। କାହିଁକିନା ସବୁ ଆଗରୁ ସେ ଯେଉଁମାନେ ସବୁ ନେଲେଣି, ସେ ଚାପି ଚାପି ହେଇକି ଫୁଲ ବସ୍ତାରେ ରହିଲା ବେଳକୁ ସେ ଇଏ ଦବି ଯାଉନି, ସେ ଠିକ୍ ଅଛି। ମମି ଆସିକି ବି ଏଇଠି ପୁରା ପଳେଇ ଆସିଲାଣି, କହୁଛି ବ୍ୟାଗରୁ ଆଣ, ବ୍ୟାଗରୁ ଆଣ ଫୁଲ। ଆଉ ବାପା ଆମର 3ଟା 2ଟା କଖାରୁ ଫୁଲ ଆଣିଦେଇଛନ୍ତି ଆଉ ଗୋଟେ ଡଙ୍କ ବି ଆଣିଦେଇଛନ୍ତି। ଆଜି ଗୋଟେ ମମି କଖାରୁ ଡଙ୍କର ରାଇ କରିଦେବ ଆଉ ଫୁଲର ପିଠଉ କରିଦେବ, ଖରାବେଳେ ଖାଇବାରେ ଗୋଟେ ମଜା ଆସିବ। ଆଉ
ସେ ଭଲ ବସ୍ତା ସେ ଦେଖୁଛି ଭଲ।
ବାପା ଭଲ ଫୁଲ ଆଣିଛନ୍ତି।
ତେବେ ସବୁ ବଢ଼ିଆ ଫୁଲ। ଧର ଧର।
ବାପା ଭଲ ଫୁଲ।
ଅତି ସୁନ୍ଦର ଫୁଲ।
ବାପା ଠିକ ଆଣିଛନ୍ତି ସେ। ବାପା, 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 ଡଙ୍କ କେତେ ଟଙ୍କା ନେଲା?
ସବୁ 20 20।
ଆଉ ଭଲ ତ ଦଉଛି।
ଫୁଲ 20 20।
ବାପା, ପୁରା ତା ପାଖରେ ଭିଡ଼ ପ୍ରବଳ ହେଇଯାଇଛି ନା?
ଫୁଲ ବାବା।
ଧନ୍ଦା ସବୁ ବାହାର କରୁଛି ବାପା, ବାଛୁଛି ବାପା, ଇଏ କରୁଛି।
ବାପା, ବା ଏତେ ସୁନ୍ଦର ବଛା କୋଉଠୁ ଶିଖିଲ? ହଁ ବାପା? ମୋ ମମି ଠାରୁ। ଆଚ୍ଛା, ତମେ ଆଜି ସେଭିଂ ହେଇକି ଏଇଠି ଟିକେ। ହଁ, କିଛି ହେଇନି। ପୋକ ଫୋକ ପୁରା ବଛା ପୁରା ବଢ଼ିଆ ସେ ଶିଖେଇ ଦେଇଛି। ବାପା, କହୁନ ଟିକେ।
ନା।
ଏ ଟ୍ୟାଲେଣ୍ଟଟା କୋଉଠୁ ଆସିଲା? ମମି ଠାରୁ ତ? ହଁ ବାପା।
ତୁ ଏଗୁଡ଼ା ସବୁ ଦରକାର ନାହିଁ।
ध्यान से देखिए मेरे पापा को।
डांस डांस देखिए।
ମମି।
କଣ ହେଲା?
ଏଇଟା ବାପା କ'ଣ କହୁଥିଲୁ?
ଦେଖ, ବାପା କେଡ଼େ ସୁନ୍ଦର କଖାରୁ ଫୁଲ ବାଛିକି ସାଇଜ କରି ରଖିଦେଇଛନ୍ତି।
ବୁଲେଇଲୁ ଟିକେ, ବୁଲେଇଲୁ ଟିକେ।
ମୁଁ ବି ଏମିତି ବାଛି ପାରିବିନି ବା, କି ସାଇଜ ହେଇଛି।
ବାପା ବା କହିଲେ ତୋ ଠାରୁ ଶିଖିଛନ୍ତି।
ହଁ, ମୋ ଠାରୁ ବାପା।
ବାପା, ମୁଁ କହିଲି ବାପା, କଖାରୁ ଫୁଲ ବଛା କୋଉଠି ଶିଖିଲା? ନା ତୋ ମମି ଠାରୁ ଶିଖିଛି।
ଏଇଟା ଟିକେ ଖାଲି କହିଥିଲି।
ଏ ବାପା ଗଲା ବାହାରିଲା।
ଏଇଟା ଟିକେ କହିଥିଲି ଯେ ଦେଖିବ, ଆ ଦେହରେ ଥାଏ ସରୁ ସରୁ ଯୋଉ ଧଳା ଧଳା ପୋକ ଥାଏ।
ପୋକ। ହଁ, ବାପା ତାକୁ ସବୁ ଫଟେଇ ଫଟେଇକି ବି ଦେଖିଛନ୍ତି।
ସେଇଟା ମୁଁ ବତେଇଦେଲି ଆଉ ତାପରେ
କ'ଣ କହିଲୁ?
ବାପା କେତେ ସୁନ୍ଦର ସାଇଜ କରି ବାଛିଛନ୍ତି ଫୁଲଟା ସାଇଜ କରି।
ଆଜି କ'ଣ କଖାରୁ ଫୁଲ ପିଠା ଗୋଟେ ହବ?
କଖାରୁ ଫୁଲ ପିଠାଟା ହବ ଆଉ।
ହଉ।
ବାପା मेहनत का फल रंग लाएगा।
ବାପା ଏବେ କାହିଁକି ହସ?
କ'ଣ ହେଲା ଏଠି? ହେଲାନି?
ହେଲାନି।
କାହିଁକି?
ସେ ଯୋଉ ହୋରା ମାଭୁ ଯୋଉ ଆଡ୍ରେସଟା ଅଛି, ସେଇଟା ଆଙ୍କର ଏଠି ଦଉନାହାନ୍ତି। ସେ କହିଲେ DTDC ଯାଆନ୍ତୁ, ସେଇଠି ରୁଚିକା ମାର୍କେଟ ଭିତରେ। ଚାଲ ଦେଖି ଆସିବା।
କେଉଁଠି DTDC କେଉଁଠି ଅଛି?
ରୁଚିକା ମାର୍କେଟ ଭିତରେ ଅଛି।
ସାଙ୍ଗମାନେ, ଆମେ ଫାଷ୍ଟ ଯାଇଥିଲୁ ସ୍କାଇ କିଙ୍ଗ, କୋରିଅର କରିବାର ଥିଲା।
ବଟ୍ ସ୍କାଏ କିଙ୍ଗରେ ଆମର ଯେଉଁ ଆଡ୍ରେସ୍ରେ କୋରିୟର କରିବାର ଥିଲା, ସେ ଆଡ୍ରେସ୍ରେ ତାଙ୍କର କୋରିୟର ଆଭେଲେବୁଲ୍ ନଥିଲା, ତ ଫ୍ୟାସିଲିଟିଟା ନଥିଲା ଆଭେଲେବୁଲ୍। ତ ସେଥିଲାଗି ଆମେ ଆସିଲୁ ବ୍ଲୁ ଡାର୍ଟ ଆସିଲୁ ସେଠି କୋରିୟର କରିବାକୁ। ସେଠି ଆମର କୋରିୟର କାମ ସାରିଦେଲୁ। ଏବେ ଆସିଛୁ ଆମର ବ୍ରାଞ୍ଚ, ଯେଉଁଟାକି ଆମର ବ୍ୟାଙ୍କର ଯେଉଁ ବ୍ରାଞ୍ଚଟା ଅଛି, ସେଇଠି ଆସି ପହଞ୍ଚିଗଲୁ। ଆଉ ଏବେ ଚାଲନ୍ତୁ ବ୍ୟାଙ୍କ ଯିବା, ଆଉ ବ୍ୟାଙ୍କରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କ'ଣ ପାଇଁ ଆସିଛୁ ସେଇଟା ବି ଆପଣମାନଙ୍କୁ କହିଦେବି। ହେଇଗଲା ସବୁ କାମ। କାମ ସବୁ ଯାହା ଯାହା ପାଇଁ ଆସିଥିଲେ ସବୁ ଜିନିଷ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଙ୍କ କରିଡର ଭିତରେ ମାନେ ଲୋକମାନେ ଛିପ ନ ପକେଇବା ପାଇଁ ଏଇଟା ଜଣେ କିଏ ବାନ୍ଧିଛନ୍ତି, କିନ୍ତୁ ଲୋକମାନେ ଏଇ ୱିଣ୍ଡୋରେ ଛିପ ପକାଉଛନ୍ତି। ଦେଖନ୍ତୁ, ଛିପ ପକାଉଛନ୍ତି, କିନ୍ତୁ ଏଇଟା କେତେ ଦୂର, ଯେହେତୁ ଠାକୁରଙ୍କର ଫଟୋଟା ଏତେ ତଳେ ଲଗେଇବାଟା କେତେ ଦୂର ଠିକ୍ କି ଭୁଲ ମୁଁ ତ ଜାଣିନି, ବାକି ଆପଣମାନଙ୍କୁ ଦେଖିଲି ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଯାହା ହଉ ଆମର ବ୍ରାଞ୍ଚରେ ଗୋଟେ ଲିଫ୍ଟଟେ ଲଗେଇଲେ, ଛୋଟ ହଉ ପଛେ ଗୋଟେ ଲିଫ୍ଟଟେ ଲଗେଇଛନ୍ତି। ଯାହା ହଉ ଟିକେ ସିଡ଼ି ଚଢ଼ିବାରୁ ମଣିଷ ଟିକେ ବଞ୍ଚିଗଲା ଏବେ। ସାଙ୍ଗମାନେ, ଏବେ ତ ଆମେ ବ୍ୟାଙ୍କରୁ ପଳେଇ ଆସିଲୁ। ବ୍ୟାଙ୍କରୁ ଆପଣମାନଙ୍କୁ ଆସିଲା ଯେମିତି କହିଥିଲି, ମୁଁ ଯାଉଛି 2ଟା କାମ ପାଇଁ। ଗୋଟେ ହେଉଛି ମୋର ଆଡ୍ରେସ୍ ଚେଞ୍ଜ କରିବାର ଥିଲା, ଆଉ ଯେଉଁଟା ଆର ଗୋଟାକ କାମ ହେଉଛି ମୋତେ ସୁଇଫ୍ଟ କୋଡ଼୍ ଆଣିବାର ଥିଲା। କେଉଁ କେଉଁମାନେ ଜାଣିପାରୁଛନ୍ତି କେଉଁମାନେ କି ସୁଇଫ୍ଟ କୋଡ଼୍ କ'ଣ ପାଇଁ ଦରକାର, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯେଉଁଟା ଆମକୁ ଅଲରେଡ଼ି ସୁଇଫ୍ଟ କୋଡ଼୍ଟା ମିଳିଯାଇଥିଲା, ଗୁଗୁଲରେ ମିଳିଯାଇଥିଲା, କିନ୍ତୁ ଆମେ ସେଇଟା ଠିକ୍ କି ଭୁଲ ଜାଣିନଥିଲୁ। କ୍ରସ୍ ଚେକ୍ ପାଇଁ ଆମେ କହିଲୁ ବ୍ରାଞ୍ଚରେ ଗଲେ ଆମକୁ ବୋଧେ ମାନେ ଆକ୍ଚୁଆଲ୍ ସୁଇଫ୍ଟ କୋଡ଼୍ଟା ମିଳିଯିବ। ବଟ୍ ବ୍ରାଞ୍ଚ ବାଲା ବ୍ରାଞ୍ଚ ମାନେ ବ୍ରାଞ୍ଚ ଆସିଲା ପରେ ସେମାନେ ବି କହିଲେ ଆପଣମାନେ ଗୁଗୁଲ ହିଁ କରିଦିଅନ୍ତୁ। ଆମେ ଏବେ ଗଲେ ଗୁଗୁଲ କରିଦେବୁ। ଆଉ କେଉଁ କେଉଁମାନେ ଜାଣିପାରିଲେ ସୁଇଫ୍ଟ କୋଡ଼୍ କ'ଣ ପାଇଁ ଦରକାର, କମେଣ୍ଟରେ ନିହାତି ଜଣେଇବେ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଦିନ 2ଟା, ଆଉ ଆମେ ଆସିକି ସବୁତକ କାମ ସାରିକି ଘରେ ପହଞ୍ଚିଗଲୁଣୁ। ଆଉ ଏତେ ଜୋରେ ହାଲିଆ ଲାଗୁଥିଲା, ମୁଁ ସେଠି ଗୋଟେ ଯେଉଁ ବ୍ୟାଙ୍କ ତଳେ ଗୋଟେ ପଇଡ଼ ଦୋକାନ ଥିଲା, ସେଠି ଗୋଟେ ପଇଡ଼ଟେ ପିଇଦେଲି, ଟିକେ ବଢ଼ିଆ ଭଲ ଲାଗିଲା। ଆଉ ଆସିଲା ବେଳକୁ କ'ଣ ହେଇଛି, ମମି ଥିଲା ବାଥରୁମ୍ ଯାଇଥିଲା, ଆଉ ଆମେ ଆସିକି ବେଲ୍ 2-3 ଥର ମାରିଲୁ। ମମି ଯେହେତୁ ବାଥରୁମ୍ରେ ଥିଲା, ତାପରେ ଅଧା ମାନେ ଅଧା କାମ ସାରିକି ଜାଣିଲା ଆମେ ଆସିଲୁଣି ବୋଲି ଆସିକି ଗେଟ୍ ଖୋଲିଲା, ଆମେ ଆସିଲୁ। ପୁରା ବାହାରେ ବି ପ୍ରବଳ ଜୋରେ ଆଜି ଯେହେତୁ ପୁରା ବର୍ଷା ଜୋରେ ଉଠେଇକି ରଖିଛି, ପୁରା ଗୁଳୁଗୁଳି ପୁରା ହେଉଛି। ଆଉ ଆମର ଯାହା ହଉ କାମ ସରିଗଲା। ଯେତେବେଳେ ବ୍ୟାଙ୍କ ଆମେ ଯାଇକି ପହଞ୍ଚିଲୁ, ବ୍ୟାଙ୍କରେ ମୋତେ ଲାଗିଲା କି ଆଜି ଲଞ୍ଚ ବ୍ରେକ୍ ପୂର୍ବରୁ ଆମର କାମଟା ହେଇପାରିବନି, କାହିଁକିନା ଆମର ମେନ୍ ଆମର ଟାଇମ୍ ପଳେଇଲା କୋରିଅର ପାଖରେ, କୋରିଅର କଲାବେଳକୁ, କାହିଁକିନା ଗୋଟେ କୋରିଅରରେ ହେଲାନି, ପୁଣି ଆଉ ଗୋଟେ କୋରିଅର ଖୋଜିବାକୁ ପଡ଼ିଲା, ପୁଣି ସେଠି ଆସିକି ଟାଇମ୍ ଟେକିଂ ଟିକେ କାମ ଥିଲା, ସେଥିଲାଗି ଟିକେ ଟାଇମ୍ ଲାଗିଗଲା। ଆଉ ଯାହା ହଉ ଥ୍ୟାଙ୍କଫୁଲ୍, ମାନେ ଆମର କାମ ସବୁତକ ସରିଗଲା, ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ମୋତେ ଭୋକ ପ୍ରବଳ ଲାଗିଲାଣି। ଆଉ ମମି ଆଜି ସକାଳେ ଯେମିତି ଆପଣମାନେ ଦେଖେଇଥିଲି, ବାପା ଆଣି ଦେଇଥିଲେ କଖାରୁ ଫୁଲ ଆଣି ଦେଇଥିଲେ, ମମି ପିଠଉ କରିଦେଇଛି। ଆଉ ଯାଉଛି ସବୁ ବଢ଼ା ବୁଢ଼ିକି ମମି ବାଢ଼ି ଦେଇଥିବ, ଯାଉଛି ବାଢ଼ି ବୁଢ଼ିକି ଆଣିକି ଯାଉଛି ଜଲ୍ଦି ଜଲ୍ଦି ଖାଇଦେବା। ପୁଣି ଆଜି ପୁଣି ରିଟର୍ନ କରିବାର ଅଛି, ଖାଇ ପିଇକି ଟିକେ ରେଷ୍ଟ କଲେ ପୁଣି ରିଟର୍ନ କରିବୁ। ଆଉ ମମି ଏଇଠି କଖାରୁ ଫୁଲ ପିଠଉ କରିଦେଇଛି, ତା ସହିତ ତାର ଯୋଉ ଭୁଣ୍ଡି ଗୁଡ଼ାକୁ ଗୋଟେ ଆଉ ଗୋଟେ ବଡ଼ ପିଠଉ କରିଦେଇଛି। ଆଉ ଏଇଠି କଖାରୁ ଫୁଲ ଆଉ କିଛି ରଖିଛି, ମୁଁ ଯାଉଛି ତାଙ୍କ ପାଇଁ ପିଆଜ ପକେଇକି ଟିକେ ଭଜା ହବ। ଆଉ ଏଇଠି ମଟର ଆଳୁ ତରକାରୀ ସକାଳର। ଆଉ ଏଥିରେ ଗୋଟେ କ'ଣ କରିଥିବ ସେ, କ'ଣ କରିଛି ଏଥିରେ? ପୋଇ ଯୋଉ ଆମର କ'ଣ ମମି ଏଇଟା କଖାରୁ, କଖାରୁ
କଖାରୁ
କଖାରୁ ଡଙ୍କ ରାଇ ହବ, ରାଇ କରିଛି। ଆଉ ଏଇଠି ଡାଲି ବି କରିଦେଇଛି, ଏଇଟା ଡାଲିଟା ଛୁଙ୍କ ହବ ଏବେ। ତାପରେ ଯିବୁ ଆମେ ଏବେ ଖାଇବା ପାଇଁ ଲଞ୍ଚ। ଆଉ ଏଇଠି ପୁରା ଆମେ ଏବେ ପୁରୀ ବାହାରୁଛୁ, ଆଉ ବର୍ଷା ଏତେ ଜୋରରେ ହଉଛି ଯେ ମାନେ କହିବା କଥା ନାହିଁ, ତଳେ ପୁରା ପାଣି ପୁରା ସୁଅ ପରିକା ଚାଲିଛି। ଆମର ଏବେ ଗାଡ଼ି ବାଲା ଭାଇନା ଆସି ତଳେ ପହଞ୍ଚି ଯାଇଛନ୍ତି, ସେ ଟିକେ ରେଷ୍ଟ କରୁଛନ୍ତି। ତା ଭିତରେ ଆମେ ଆମର ଟିକେ ଏଠି ବର୍ଷା ବି କମିଯାଉ, ତାପରେ ଆମେ ପୁରୀ ବାହାରିବା। ଆଉ 3-4 ଦିନ କଣ ଲଘୁଚାପ ହେଇଯିବ। ସାଙ୍ଗମାନେ, ଆମେ ଆସିକି ରାତି 9ଟା ଗଲା ପହଞ୍ଚୁ ପହଞ୍ଚୁ ପୁରୀରେ। ଆଉ ଭୁବନେଶ୍ୱରରେ ତ ଏତେ ଜୋରେ ବର୍ଷା ଆଉ ପୁରୀରେ ଏତେ ଗରମ, ମାନେ ଯେଉଁ ରେଟ୍ରେ ଭୁବନେଶ୍ୱରରେ ବର୍ଷା, ସେଇ ତାଠୁ ଡବଲ୍ ହେଉଛି ପୁରୀରେ ଗରମ। ଆଉ ମୋତେ ତ ଦେଖିକି ଆପଣ ଜାଣିପାରୁଥିବେ ଏଠି କେତେ ଜୋରେ ଗରମ ହେଉଛି ବୋଲି। ଆଉ ମୋତେ ଦେହ ବି ଜମା ଆଉ ଭଲ ଲାଗୁନି ଏବେ ଟିକେ। ଇଏ କହିଲେ ବି ମ୍ୟାଗି ଖାଇବେ, ଆଉ ମୁଁ ବି କହିଲି ହଁ ଚାଲ, ଆଉ ମୁଁ କିଛି ଆଉ ବନେଇ ବି ପାରିବିନି, ମ୍ୟାଗି ବନେଇ ଦେଇଛି ଆଉ ମ୍ୟାଗି ଖାଇବୁ ଯାଉଛୁ। ଆଉ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।